ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ୟୁଟ୍ୟୁବରେ ଯିବାର ନି।
भारत माता की, भारत माता की। ऑल ओडिशा सीआरपी एसोसिएशन जिंदाबाद। ऑल ओडिशा सीआरपी एसोसिएशन जिंदाबाद। भारत माता की, भारत माता की, भारत माता की। भारत माता की, भारत माता की, भारत माता की। बीएमए जिंदाबाद। सीआरपी ऑल ओडिशा एसोसिएशन जिंदाबाद। ऑल ओडिशा सीआरपी एसोसिएशन जिंदाबाद। भारतीय मजदूर संघ जिंदाबाद। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଲଢ଼ାଇ ହବ। आवाज दो, हम एक हैं। आवाज दो।
ଦୁଇ ପଦ ସୁନିତା ଦିଦିଙ୍କ ତରଫରୁ ମଧ୍ୟ ଆମେ ଶୁଣିବାକୁ ଚାହିଁବୁ।
ଆସୋସିଏସନର ଜିଲ୍ଲା ସଭାପତିକେ ବୋଲଲେ ସେ ଆସନ ଗ୍ରହଣ କର। ଆମର ଝରଣା ଭଉଣୀ। ଆମର ଜିଲ୍ଲା ସିଆରପି ଆସୋସିଏସନର
ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦାୟିତ୍ୱ ନେଇଛନ୍ ଡିଷ୍ଟ୍ରିକ୍ଟ ଝରଣା, ସେ ବହୁତ ଆପଣମାନଙ୍କ ଲାଗି ଆଗକେ ଯାଇଛନ୍ ଫାଷ୍ଟରୁ ଏକା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ମୁଇଁ। ଆଉ ଆମର ସୁନିତା ଦିଦି ବହୁତ କମ୍ ଦିନ ଭିତରେ ତାଙ୍କର ପୋଜିସନର କାଣା ତାଙ୍କର ଦାୟିତ୍ୱ ସେ ପୁରା କରି କରି ଦେଖେଇ ଦେଇଛନ୍। ଆଉ ଆମର ବିଏମଏସ୍ର ଅରୁଣ ଭାଇ, ତାଙ୍କୁ ଆମର ଅଲ୍ ଓଡ଼ିଶା ସିଆରପିସିଏମ୍ ଆସୋସିଏସନ ତରଫରୁ ଧନ୍ୟବାଦ। ଆଉ ଆମର ରାଧାକାନ୍ତ ବେହେରା ଭାଇ, ତାଙ୍କୁ ବି ଆମର ଅଲ୍ ଓଡ଼ିଶା ସିଆରପିସିଏମ୍ ଆସୋସିଏସନ ଦ୍ୱାରା ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଆଜି ଆମେ ଏକଜୁଟ କାଁ ହେଲା ଯେ ହେଇଛୁଁ, ଆମର ସଂଘକେ କେନ୍ତା କରି ଆମେ ଆଗକେ ନେଇ ପାରମା, ଯେନ୍ଟା ବି ଆମର ଆଗକେ ଆସୁଥିବା ଅସୁବିଧା ମାନେ ଯାହା ବି ଆମେ ଭୋଗ କରି ସାରିଛୁଁ, ସେ ଅସୁବିଧାଟା ଆମେ କେନ୍ତା କରି ପୂରଣ କରିପାରମା, ସେଥିର୍ଲାଗି ଆମର ସଂଘଟେ ଆମେ ଗଠନ କରବା ଲାଗି ଇଚ୍ଛା ପ୍ରକାଶ କଲୁ ଆଉ ଗଠନଟା ବି କରାହେଲା। ତ ସେଥିର୍ ଭିତରେ ବହୁତ କିଛି ବାଧା ବିଘ୍ନ ଆସିଛେ, ସେଟାକେ ଆପଣମାନେ ଆଗକେ ଆସିଛନ୍, ସେଥିର୍ଲାଗି ମତେ ବହୁତ ଖୁସି ଲାଗୁଛେ। ଇଟା ଏତ୍କି ଟିକେ ଦୁଃଖ ଲାଗଲା, ଆପଣମାନେ, ମୁଇଁ ଷ୍ଟେଜ୍ ଉପରେ ଅଛେଁ ଚୌକିରେ, ଆପଣମାନେ ତଳେ ବସିଛନ୍, ସେଥିର୍ଲାଗି ମତେ ଟିକେ ଖରାପ ଲାଗଲା ଯେ ମୁଇଁ ବି ତଳେ ବସମି ଭଉଣୀମାନଙ୍କର ସାଙ୍ଗେ ବୋଲି ଏନ୍ତା ଲାଗଲା। ହେଲେ ଆମର ସମୟ ଅଭାବରୁ ସେ ସବୁ ଜିନିଷ ହେଇନି ପାରଲା, ସେଥିର୍ଲାଗି ବି ଗୋଟେ ଦୁଃଖ ହେ। ହେଲେ ଆପଣମାନେ ବହୁତ ସର୍ଟ ନୋଟିସରେ ଆସି ଇ ଜାଗାରେ ଏତେ ମାଧ୍ୟମରେ ତାର ମାନେ ବହୁତ ପରିମାଣରେ ଆଜି ପହଞ୍ଚିବାର ଲାଗି ଆପଣମାନଙ୍କୁ ଦେଖିକରି ମତେ ବହୁତ ଖୁସି ଲାଗୁଛି। ଭାରତୀୟ ମଜଦୁର ସଂଘ କି, ଭାରତୀୟ ମଜଦୁର ସଂଘ କି। ଆମେ ବିଏମଏସ୍ ରେ ସାମିଲ ହେବାର କାରଣ କାଣା, ସମସ୍ତଙ୍କର ମନେ ଗୋଟେ ପ୍ରଶ୍ନ ଆସୁଥିବା।
ତ ସେଥିଲାଗି ମୁଇଁ ସମସ୍ତଙ୍କୁ ଜଣାଇ ଦଉଛେ, ବିଏମଏସ୍ ହଉଛି ଆମର ଭାରତୀୟ ମଜଦୁର ସଂଘ, ଯେନ୍ଟାକି ଆମେ ଏବେ ସିନା ଆସିଛୁ, ହେଲେ ଆଗରୁ କାଣା ହେଇଥିଲା, ଆମର ଅଙ୍ଗନବାଡ଼ି ଦିଦି, ପାଚିକା ଦିଦି, ସେମାନେ ତାଙ୍କର ସଂଘ ଗଠନ କରିସାରିଛନ୍। ଆଉ ଆମେ ଯିବାର ଆଗରୁ ସେମାନେ ଆମକେ ଯେନ୍ ଜାଗାରେ ଆମେ ଫାର୍ଷ୍ଟ 3 ତାରିଖ ଦିନ ମିଟିଂ କଲୁ, ସେମାନେ ଆମକେ କହିଲେ ଯେ ଯେନ୍ ଜାଗାରେ ଏବେ ଅଛନ୍, 5 ବର୍ଷ ଯେନ୍ତା ଆପଣମାନଙ୍କୁ ତାମାନେ ସରକାର କରିଦେଇଛନ୍, 5 ବର୍ଷ ଲାଗି ଖାଲି ତମର ଚାକିରି ରହିବା, ପରେ ନାଇଁନ ବୋଲିକରି, ସେ ଜାଗାରେ ଆମେ ଥିଲୁ। ହେଲେ ଓଡ଼ିଶାରେ ଆମର ଥିଲେ ପୂର୍ବ ସରକାର, ଯେନ୍ଟାକି ଆମର ବିଜେଡ଼ି ସରକାର, ଆପଣମାନେ ସମସ୍ତେ ଜାଣିଛନ୍। ତ ଆମର କଥାଟା ସେମାନେ ଶୁଣବାର୍ ଲାଗି ନାରାଜ ହେଲେ। ତ ସେଥିଲାଗି ଆମେ ସମସ୍ତେ କେନ୍ଦ୍ରକେ ଗଲୁ। କେନ୍ଦ୍ରରେ ଯେତେବେଳେ ଆମର ଦାବି ପତ୍ରଟା ଦେଇକରି ଆମେ ସେନ ରେଲି କଲୁ ଦିଲ୍ଲୀରେ, ତ ଆମର ଚାକିରିକେ ଆମେ ସ୍ଥାୟୀ କରିକରି ଆଣିପାରିଛୁ। ତ ସେଥିର୍ଲାଗି ଆପଣମାନେ ଯେନ୍ ଜାଗାରେ ଅଛନ୍, ଆପଣମାନେ ଯେନ୍ ପରିସ୍ଥିତିରେ ଅଛନ୍, ସେ ଅସୁବିଧାଟା ଏବେ ବିଏମଏସ୍ ସଂଘ ବୁଝବା। ଆପଣମାନେ ବିଏମଏସ୍ରେ ଯୋଡ଼ି ହେଇକରି ରହୁନ୍, ତ ସମସ୍ତଙ୍କର ସମସ୍ୟାର ସମାଧାନ ବି ହେବା। ଇ କଥାଟା ଆମକେ ଦିଦିମାନେ ବି କହିଲେ। ଆଉ ଆଗକେ ଯେନ୍ ଦିଦିମାନେ ବି ଅଛନ୍, ଆମର ନିଜ ନିଜ ଜିପି ମାନକେ ବି ଯେନ୍ ଅଛନ୍, ସେମାନଙ୍କୁ ବି ଆପଣମାନେ ପଚରେଇ ଦେଇ ପାରବେ ଯେ ଦିଦି, ଆପଣମାନେ କେନ୍ ସଂଗଠନରେ ଅଛନ୍। ଆଉ ଏବେ ରହିଲା ଆମର ଭାରତୀୟ ମଜଦୁର ସଂଘ ଆମର ଲାଗି କାଣା କାଣା କରିପାରବା। ଆପଣମାନଙ୍କ 15 ମାସ, 17 ମାସର ଦରମା ବି ନି ପାଇବାର। କେତେ ଜଣ ନି ପାଇବାର କହୁନ୍ ତ, ହାତ ଟେକୁନ୍। ଏ ବାପରେ, ବହୁତ ଅଛ। 17 ମାସ କି 18 ମାସ ହେଲାନ।
କାହିଁକି ଆମେ ବିଏମଏସ୍ରେ ସାମିଲ ହେଲୁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ କହିବା ପାଇଁ ଚାହୁଁଛି।
ସରକାରଙ୍କୁ ଭେଟିଛୁ, ଅନେକ ଥର ଆମମାନଙ୍କର ଦାବିପତ୍ର ପ୍ରଦାନ କରିଛୁ। ପୂର୍ବତନ ସରକାରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛୁ, ନୂତନ ସରକାରଙ୍କୁ ମଧ୍ୟ ଆମେ ଦାବିପତ୍ର ପ୍ରଦାନ କରିଛୁ। କିନ୍ତୁ ଯେତେବେଳେ ଆମମାନଙ୍କୁ ନୂତନ ସରକାର ପଚାରିଲେ, ତମେ କୋଉ ଟ୍ରେଡ୍ ୟୁନିୟନରେ ଅଛ, କୋଉ ଟ୍ରେଡ୍ ୟୁନିୟନ ତରଫରୁ ଆସିଛ, ଆମେ ସିନା ସଂଗଠନ କରିଦେଲୁ, ଆମେ ସିନା ରାଜ୍ୟସ୍ତରୀୟ ସଭାପତି, ସେକ୍ରେଟାରୀ ହେଇଗଲୁ, କିନ୍ତୁ ଆମେ ଉପରେ ରହିକି ଚଳେଇବା ଲୋକ ଆମକୁ ଦରକାର ଥିଲା। ତ ଭାରତୀୟ ମଜଦୁର ସଂଘ ହେଉଛି ଆମମାନଙ୍କର କେବଳ ଓଡ଼ିଶା ରାଜ୍ୟରେ ଆମ ପାଇଁ ସେ ଲଢ଼େଇ କରିବେନି। ସିଏ ଆମର ଯଦି ରାଜ୍ୟରେ ଆମର ପତ୍ର ପୂରଣ ନହେଲା, ସିଏ କ'ଣ କରିବେ? କେନ୍ଦ୍ରରୁ ଆମମାନଙ୍କ ପାଇଁ ଲଢ଼େଇ କରି ବିଜୟ ହାସଲ କରିବେ। ଆମର ଯୋଉ ଓଡ଼ିଶା ଲାଇଭଲିହୁଡ ମିଶନ ଶକ୍ତି ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆମମାନେ ବହୁ ବର୍ଷ ହେଲା କାମ କରି ଆସୁଛୁ। ହୁଏତ କିଏ 5 ବର୍ଷ, କିଏ 6 ବର୍ଷ, କିଏ 3 ବର୍ଷ, କିଏ 10 ବର୍ଷ, କିଏ 12 ବର୍ଷ।
ଆମେ କେବଳ ଭାରତୀୟ ମଜଦୁର ସଂଘରେ ଏମିତିରେ ମିଶିନୁ, ଆମେ ଚାହିଁଲୁ ଯେ ଆମ ପ୍ରୋଜେକ୍ଟ କୋଉଠୁ ଆସିଛି। ଆମେ ଯେତେବେଳେ ଜାଣିଲୁ ଯେ ଆମ ପ୍ରୋଜେକ୍ଟଟା କେନ୍ଦ୍ରରେ ଯଦି ଆମ ପ୍ରୋଜେକ୍ଟଟା ଆସିଛି, ତ ଆମକୁ କ'ଣ ନିଶ୍ଚିତ ଭାବରେ କେନ୍ଦ୍ରରେ ରହିବା ସଂଘ ସହିତ ଆମକୁ ମିଶିବାକୁ ପଡ଼ିବ। ସେଥିପାଇଁ ଆମେ ଭାରତୀୟ ମଜଦୁର ସଂଘରେ ସାମିଲ ହେଲୁ।
ୟୁଟ୍ୟୁବରେ ଯିବାର ନି।